ପ୍ରବଳ ବର୍ଷାରେ ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ବିପର୍ଯ୍ୟୟ। କାନ୍ଥ ଏବଂ ଘର ଭୁଶୁଡ଼ି 20 ମୃତ, ଆହତ 16 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଚେମ୍ବୁର ଭରତନଗରରେ ଏକ ବସ୍ତି ଉପରେ କାନ୍ଥ ପଡ଼ିଯିବାରୁ ବହୁ ଜୀବନ ଯାଇଛି।
मुझे लगता है 200 mm से ज़्यादा बारिश हर जगह हुई है, खास करके ये इस इलाके में, एम वेस्ट, एम ईस्ट में। यही बात है कि जो अभी हमारे साथ नहीं है, जो कल हमसे निकल गए, उनको हम 5 लाख दे रहे हैं। जो इंजर्ड है उनका जो खर्चा है हम उठाएंगे। लेकिन अगर आप ऊपर जाके देखें तो कल की समस्या एक नेचुरल डिजास्टर थी, जो बारिश में बाढ़ आई, ऊपर से पानी और मिट्टी बह के आई, वो दीवार को तोड़ के आई है और वो दीवार पूरी आरसीसी की दीवार थी, यानी उतना जो फोर्स था पानी का वो कोई भी रोक नहीं सकता।
ଦେଶରେ 41,157 କରୋନା ଆକ୍ରାନ୍ତ ଚିହ୍ନଟ, 518 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 19,36,709 ଟେଷ୍ଟିଂ ହୋଇଛି। ଦେଶରେ ଆକ୍ଟିଭ କେସ୍ 4,22,660। ରାଜ୍ୟରେ 2215 ନୂଆ ପଜିଟିଭ୍ ଚିହ୍ନଟ, 66 ମୃତ। କେବଳ ଖୋର୍ଦ୍ଧାରୁ 483 ଏବଂ କଟକରୁ 348 ନୂଆ କେସ୍ ଆସିଛି, ଯାହା ଟେନସନର କାରଣ ପାଲଟିଛି। 24 ଘଣ୍ଟାରେ 77,519 ଟେଷ୍ଟିଂ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ସଙ୍କଟର କଳା ବାଦଲ। ଖେଳ ଆରମ୍ଭ ହେବାକୁ ଆଉ ଦିନ କେଇଟା ବାକି ଥିବା ବେଳେ ଚିନ୍ତା ବଢ଼ାଇଛି କରୋନା। ଆଜି ପୁଣି 2 ଜଣ ଖେଳାଳି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ଜଣେ ଖେଳାଳି ପଜିଟିଭ୍ ବାହାରିଥିଲେ। ଏହି 3 ଖେଳାଳିଙ୍କୁ ମିଶାଇ ଆଜି ମୋଟ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଓଡ଼ିଆ ଖେଳାଳିଙ୍କ ପାଇଁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପୁରସ୍କାର ଘୋଷଣା। ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 5 ଲକ୍ଷ, ରୌପ୍ୟ ପଦକ ବିଜେତାଙ୍କୁ 3 ଲକ୍ଷ ଏବଂ ବ୍ରୋଞ୍ଜ ବିଜେତାଙ୍କ ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି ଓଏଏ। 6 ଜଣ ଓଡ଼ିଆ ଖେଳାଳି ଟୋକିଓ ଅଲିମ୍ପିକ୍ସରେ ଭାଗ ନେଉଛନ୍ତି। ଏବେ ବି ରହସ୍ୟ ଘେରରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ। ଗୋଟିଏ ପଟେ ପୋଲିସର 4 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଘଟଣାକୁ ମନିଟରିଂ କରୁଛନ୍ତି। ଘଟଣାକୁ 5 ଦିନ ବିତିଯାଇଥିବା ବେଳେ ଏବେ ସୁଦ୍ଧା ସଠିକ୍ ନିର୍ଣ୍ଣୟରେ ପହଞ୍ଚି ପାରିନି ପୋଲିସ। ଆଜି ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚିଛି। ମାଲକାନଗିରି ଗସ୍ତରେ ପୋଲିସ ଡିଜି ମାଲକାନଗିରି ଜିଲ୍ଲାର କର୍ତ୍ତନପାଲି ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ବିଏସ୍ଏଫ୍ ଏବଂ ପୋଲିସର ମିଳିତ ବୈଠକ ବସିଥିଲା। ଏଥିରେ ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏହି ସମୟରେ ଡିଜିପିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଥିଲେ 2 ହାର୍ଡକୋର ମାଓବାଦୀ। ବିପିନ ଶାହା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଟଙ୍କା ପାଇଁ ସାଙ୍ଗକୁ ହତ୍ୟା କରିଥିଲା ସାଙ୍ଗ। ମୁଖ୍ୟ ଅଭିଯୁକ୍ତ ଦିଲୀପ ଶାହାକୁ ରାଉରକେଲାର ଏକ ହୋଟେଲରୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଏହା ସହିତ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଏବଂ ପ୍ରାୟ 1,73,000 ଟଙ୍କା ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ବିକାଶ ଚନ୍ଦ୍ର ଦାସ।
ନିଜର ଘର ପରିବାରର ବିବାଦ, ସ୍ତ୍ରୀ ତାକୁ ଛାଡ଼ି ପଳାଇଥିବା ଏବଂ ଟେଣ୍ଟ ହାଉସ୍ରୁ ମଧ୍ୟ ଟଙ୍କା ମାଗୁଥିବାରୁ ଏଥିରେ ସେ ମାନସିକ ଭାରସାମ୍ୟ ହରାଇ ଏ ଟଙ୍କା କେମିତି ପାଇବ ବୋଲି ସେ ନିଜେ ତା ସାଙ୍ଗ ସହିତ, ଯେହେତୁ ସାଙ୍ଗ ଗୋଟେ ମୋବାଇଲ ସପ୍ରେ କାମ କରୁଥିଲା ଏବଂ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରୁଥିଲା, ଏଟାକୁ ସେ ଜାଣିପାରିଥିଲା ଯେ ଲକ୍ଷାଧିକ ଟଙ୍କା ସେ ଟ୍ରାଞ୍ଜାକ୍ସନ୍ କରୁଛି। ତେଣୁ ସେ ଗୋଟେ ନିଜ ମନ ଭିତରେ ସ୍ଥିର କରିନେଲା ଯେ ମୁଁ ଏ ଟଙ୍କାକୁ ନିଶ୍ଚୟ ଭାବରେ ମୁଁ ପାଇପାରିବି ଯଦି ମୋ ସାଙ୍ଗକୁ ମାରିବି। ତେଣୁ ସେ ଏଇଟା ଗୋଟେ ପ୍ଲାନ୍ କରିକି ନିଜେ ପ୍ରିପେୟାର।
ବାଲିଘାଟରେ କମିଶନରେଟ୍ ପୋଲିସର ଚଢ଼ଉ, 17ଟି ଟ୍ରକ୍ ଜବତ। ବେଆଇନ ବାଲି ଉଠାଣ ଅଭିଯୋଗରେ ଚଢ଼ଉ କରାଯାଇଛି। ସଦର ତହସିଲ ପକ୍ଷରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆଦାୟ କରାଯାଇଛି। ଏକ ପ୍ରୋକ୍ଲିନ୍ ମେସିନ୍ ବି ଜବତ ହୋଇଛି।
ଡିସିପି ସାର୍ଙ୍କର ନିର୍ଦ୍ଦେଶ ମତେ ସଦର ଥାନାକୁ ବି ଖବର ହେଇଥିଲା, ଡିସିପି ସାର୍ଙ୍କ ପାଖରେ ବି ଖବର ଥିଲା। ଆମର ଝିଙ୍କିରିଆ 42 ମୌଜା ଥିବା ଝିଙ୍କିରିଆ ଯେ ବାଲିଘାଟୁ ଯେଉଁଗୁଡ଼ାକ ନିଲାମ ହେଇନି ବାଲିଘାଟ, ବେଆଇନ ଭାବେ ସବୁ ଗାଡ଼ିରେ ବାଲି ନେଉଥିଲେ। ଆଉ କାଲି ରାତିରେ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ସ୍ପେଶାଲ ସ୍କ୍ୱାଡ୍ ଷ୍ଟାଫ୍ ଆଉ ସଦର ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ସମସ୍ତେ ମିଶି କାଲି ଚଢ଼ଉ କରିଥିଲେ। ଚଢ଼ଉରେ ଆମେ ଟୋଟାଲ 17ଟା ଗାଡ଼ି ଲୋଡ଼େଡ଼ ବାଲି ଗାଡ଼ି ଧରା ହେଇଥିଲା। 17 ଜଣଙ୍କୁ ବି ଡିଟେନ୍ କରାଯାଇଛି, ଗାଡ଼ିରେ ଡିଟେନ୍ କରାଯାଇଛି ଆଉ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସ୍ଟିଏଫ୍ ପଞ୍ଝାରେ ଚୋରା ବନ୍ଧୁକ ଚାଲାଣକାରୀ। ଖୋର୍ଦ୍ଧା ଜଙ୍କିଆରୁ 2 ଜଣ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କ ନିକଟରୁ 10ଟି ବନ୍ଧୁକ ଏବଂ 8 ରାଉଣ୍ଡ ଗୁଳି ଜବତ ହୋଇଛି। 2 ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ଅନେକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି।
କାଲି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ, ଆମ ସୋର୍ସରୁ ଖବର ପାଇ ଆମର ଏସ୍ଟିଏଫ୍ର ବଛା ବଛା ଅଫିସର ସେମାନେ ସେ ଇନଫର୍ମେସନ୍ଟା ଭେରିଫାଏ କରିବା ପାଇଁ ଗଲେ ଏବଂ ସେମାନେ ଯାଇକରି ରଣପୁର ଜଙ୍କିଆ ରାସ୍ତାରେ ଦୁଇ ଜଣ ବେପାରୀ ଠିଆ ହେଇଥିବାର ସେମାନେ ଦେଖିଲେ। ତାଙ୍କ ପାଖରେ ଦୁଇଟା ବସ୍ତାରେ ସେମାନେ ବିପୁଳ ପରିମାଣରେ ଏଇ ଯେଉଁ ବନ୍ଧୁକ ସବୁ ଧରିଥିଲେ। ଭେରିଫିକେସନ୍ ଜଣାପଡ଼ିଲା ଯେ ଉଭୟଙ୍କ ପାଖରୁ ଏ ଯେଉଁ ବନ୍ଧୁକ, ଜୀବନ୍ତ ଗୁଲି, ତାଙ୍କର ମୋବାଇଲ ସବୁ ଜପ୍ତି କରାଗଲା ଏବଂ ସେ
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଷଠିପୁର ଅଞ୍ଚଳରେ ପୋଲିସର ଚଢ଼ଉ। ଚଢ଼ଉରେ 5 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଭଦ୍ରକ ଜିଲ୍ଲା ଧାମନଗର ଥାନା ହିନଗର ଅଞ୍ଚଳର ମୁନି ବିବି ଏବଂ ଜିଲାନୀ ଖାନ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ବରୀ ତହସିଲ ପ୍ରଶାସନ ପକ୍ଷରୁ ଗଠିତ ସ୍ୱତନ୍ତ୍ର ଟାସ୍କଫୋର୍ସର ଚଢ଼ଉରେ ଏକ ଟ୍ରାକ୍ଟର ଜବତ ସହିତ 20,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏରଡ଼ା ଏବଂ କେଙ୍କରଡ଼ା ସ୍ଥିତ ନଦୀରୁ ବାଲି ଚାଲାଣ ବେଳେ ଚଢ଼ଉ କରାଯାଇଥିଲା। ଚଢ଼ଉରେ ତହସିଲଦାର ଏବଂ ପୋଲିସ କର୍ମଚାରୀ ସାମିଲ ଥିଲେ। ସ୍କୁଲ ପରିସରରେ କିରାଣୀଙ୍କ ମଦ୍ୟପାନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ତେଜିଲା ବିବାଦ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଭାସ୍କର ସାମଲ ସରକାରୀ ସ୍କୁଲର ଦୃଶ୍ୟ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ସମ୍ପୃକ୍ତ କିରାଣୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଯଦି ଏଇଭଳିଆ ମଦ ପିଇବେ କି ଜାଲିଆତି କରିବେ, କେଉଁଠି ନାରୀ ନିର୍ଯାତନା କରିକି ଏଇଭଳିଆ ବସିବେ, ଖୋଲା ଫାଙ୍କିଆ ମାରିବେ, 9ଟା 10ଟା ମାଷ୍ଟର ରହିଛନ୍ତି, ଏଇ ପ୍ରକାର କରିବେ ଯେ ସ୍କୁଲ ଡେଭଲପମେଣ୍ଟ କ'ଣ ବା କରିବ? ନା ଆଜି ପର୍ଯ୍ୟନ୍ତ ତୁମେ ଦେଖିଥିବ ରାଁସର ଏଇ ଯେଉଁ ଭାସ୍କର ହାଇସ୍କୁଲ କେଉଁଠି ଡେଭଲପମେଣ୍ଟ କରିଛି ନା କୌଣସି ତାର ନାଁ ଅଛି? ଆମେ ଚାହୁଁଛୁ ଏ ଲୋକକୁ ଠିକ୍ ଭାବରେ ପନିସମେଣ୍ଟ ଦିଆଯାଉ, ଦରକାର ହେଲେ ବି ଚାକିରିରୁ ବି ବହିଷ୍କାର କରାଯାଉ।
ସ୍କୁଲର କ୍ଲର୍କ ଯଦି ଏଇଭଳି ହିସାବରେ ମଦ ପିଇ ମଦ୍ୟପାନ କରିକି ଆସନ୍ତି କିମ୍ବା ଷ୍ଟାଫ୍ ଯଦି ମଦ୍ୟପାନ କରିକି ଆସନ୍ତି, ଆଜିକାଲି ଦେଖିବାକୁ ଗଲେ ବହୁତ ଛୋଟ ଛୋଟ ପିଲାମାନେ ବି, ଝିଅ ଛୁଆ ପଢ଼ୁଛନ୍ତି ଏଠି, ପ୍ରାୟ ପିଲା ପଢ଼ୁଛନ୍ତି। କିଛି ବି ଗୋଟେ ଭୁଲ ଭାଲ ହେଇଯାଇପାରେ ମଦ ଇଏରେ। ସେଥିପାଇଁ ଯାହା ବି ହେଲେ ଏଇଭଳି କାଣ୍ଡ କରିଥିବା ଲୋକକୁ ନିହାତି ନିଶ୍ଚିତ ଭାବରେ ଦଣ୍ଡବିଧାନ ଇଏ କରିବା କଥା।
ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ଉରେ 300 ଲିଟର ଦେଶୀ ମଦ ଏବଂ ଦୁଇଟି ବାଇକ୍ ଜବତ। ମାମଲାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ ସହିତ କୋର୍ଟ ଚାଲାଣ କରାଯାଇଛି। ଆନନ୍ଦପୁରରୁ ଅଗରପଡ଼ା ଅଞ୍ଚଳକୁ ଦୁଇ ଯୁବକ ମଦ ନେଇ ଯାଉଥିବା ବେଳେ ଚଢ଼ଉ କରାଯାଇଥିଲା। ବରଗଡ଼ ପୋଲିସକୁ ବଡ଼ ଧରଣର ସଫଳତା। 233 କେଜି ଗଞ୍ଜେଇ ସହିତ ଚାରି ଅଭିଯୁକ୍ତ ଗିରଫ। ଗଞ୍ଜେଇ ଚାଲାଣ ବେଳେ ପୋଲିସ ଚଢ଼ଉ କରି ଦୁଇଟି ଗାଡ଼ିରୁ 8 ପ୍ୟାକେଟ୍ ଗଞ୍ଜେଇ, 6ଟି ମୋବାଇଲ ଏବଂ 13,120 ଟଙ୍କା ଜବତ କରିଛି। ସମସ୍ତ ଅଭିଯୁକ୍ତ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି।
ସୋହେଲା ଥାନା ଅଣ୍ଡରରେ ଆମେ ଗୋଟେ ବଡ଼ ଧରଣର ଗଞ୍ଜେଇ କେସ୍ କରାହେଇଛି ଏବଂ 233 kg of ଗଞ୍ଜେଇ ସିଜ୍ ହେଇଛି, ଯେଉଁଟାକି ଛତିଶଗଡ଼ ସାଇଡ଼୍ର ଚାରି ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଦୁଇଟା ଗାଡ଼ି, ଗୋଟେ ଇନୋଭା ଏବଂ ଗୋଟେ ସ୍ୱିଫ୍ଟ ଡିଜାୟାର ତା ମଧ୍ୟରେ ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମେ ଆଗାମୀ ଦିନରେ ଏହି ପ୍ରକାର ଗଞ୍ଜେଇ ଚାଲାଣ ଉପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଭିଯୁକ୍ତ ଯେଉଁ ଆରେଷ୍ଟ ହେଇଛନ୍ତି, ସବୁ ଚାରି ଜଣ ଅଭିଯୁକ୍ତ ଛତିଶଗଡ଼ ସାଇଡ଼୍ର ଲୋକ ବୋଲିକି ଜଣାପଡ଼ିଛି।
ପୁରୀ ନିମାପଡ଼ା ଅଞ୍ଚଳ ବାସୁଦେବ ଅଟୋମୋବାଇଲ୍ସ ହୋଣ୍ଡା ସୋରୁମ୍ ପରିସରରୁ ବାଇକ୍ ଚୋରି, ଏହାର ଲାଇଭ୍ ଫୁଟେଜ୍ ହସ୍ତଗତ ହୋଇଛି। ଗତକାଲି ଅପରାହ୍ନରେ ସୋରୁମ୍ କର୍ମଚାରୀ ରାକେଶ ମୁରୁଡ଼ିଙ୍କର ବାଇକ୍ ଚୋରି ହୋଇଥିଲା। ଅଭିଯୋଗ ପରେ ପୋଲିସ ଅଧିକ ତଦନ୍ତ କରୁଛି। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ମଙ୍ଗଳବାର ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ ମହାବାହୁ। ବାହୁଡ଼ା ପୂର୍ବରୁ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଏସ୍ପି। ଆଇନ ଶୃଙ୍ଖଳା ଏବଂ ଏସ୍ଓପି ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି। ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏଁ 144 ଧାରା ଜାରି ହେବ। ରାଜ୍ୟପାଳ କାର୍ଯ୍ୟକାଳ ସରିବା ପରେ ସକ୍ରିୟ ରାଜନୀତିକୁ ପୁଣି ଫେରିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ଉପସ୍ଥିତିରେ ସେ ପୁଣି ରାଜନୀତିକୁ ଫେରିଛନ୍ତି। ବିଜେପିରୁ ହିଁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଦ୍ରୌପଦୀ ମୁର୍ମୁ।
ରାଜ୍ୟର ଦାୟିତ୍ୱ ଦେଇଥିଲି। ରାଜ୍ୟର ମୁଁ ମୋର୍ଚ୍ଚାର ସଭାପତି ମଧ୍ୟ ଥିଲି, ମୋର୍ଚ୍ଚାର କେନ୍ଦ୍ରୀୟ ମୋର୍ଚ୍ଚାର ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାର ସଭାପତି ମଧ୍ୟ ଦୁଇ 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 ଥର ଥିଲି। ତେଣୁକରି ମୋତେ ବର୍ତ୍ତମାନ ଜିଲ୍ଲା ନେତୃତ୍ୱ ମୋତେ ଆପଣେଇ ନେଇଛି ରାଜ୍ୟର ଡାଇରେକ୍ସନରେ। ମୋତେ ରାଜ୍ୟ କିମ୍ବା ଜିଲ୍ଲା କିମ୍ବା କେନ୍ଦ୍ର ମୋତେ ଯେଉଁ ବି ଦାୟିତ୍ୱ ଦିଅନ୍ତି, ମୁଁ ସେଇ ଦାୟିତ୍ୱ ନେବା ପାଇଁ ରାଜି ଅଛି ଏବଂ ସେଥିପାଇଁ ମୁଁ ସକ୍ଷମ ମଧ୍ୟ ଅଛି। ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ମୁଁ ଚିନ୍ତା କରିନାହିଁ, ମୁଁ ନିର୍ବାଚନ ଲଢ଼ିବି କି ନାହିଁ। କିନ୍ତୁ ଯେହେତୁ ମୋତେ ଏ ସଂଗଠନ ମୋତେ ଆଇଡେଣ୍ଟିଟି ଦେଇଛି, ମୋତେ ସମସ୍ତ ପ୍ରକାର ସୁଖ ସୁବିଧା ଦେଇଛି, ତେଣୁ ମୁଁ ନିଶ୍ଚିତ ଭାବରେ ସଂଗଠନ ପାଇଁ କାମ କରିବି।
40 ବର୍ଷ ପରେ ଗାଁକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ସହଦେ ଟିକରପଡ଼ା ଗାଁର ସୀମାଞ୍ଚଳ ରଣା। ଦୀର୍ଘ ବର୍ଷ ପରେ ବନ୍ଧୁ ପରିଜନଙ୍କୁ ପାଖରେ ପାଇ ଖୁସିରେ ବିଭୋର ହୋଇଯାଇଛନ୍ତି ସୀମାଞ୍ଚଳ। ତେବେ ସୀମାଞ୍ଚଳଙ୍କର ନିଖୋଜ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ।
ମନ ଖୁସି।
ଗାଁକୁ ଆସି ମନ ଖୁସି?
ହଁ।
ତମ ପିଲାମାନେ?
ମୋର ବେଟା ମାନେ ସବୁ ଆଉ ମନ ଖୁସି।
ତମର ସ୍ତ୍ରୀ, ଝିଅ?
ନାଇଁ, ବଚ୍ଚା ମରିଗଲା। ଘରବାଲି ତା ମା ବାପାର ଘରେ ପଡ଼ିକି ଅଛି। ଯେ ବୁଢ଼ା ଆଶ୍ରମ ଥିଲି।
ତାଙ୍କ ଶ୍ୱଶୁର ଆଇକିରି ନେଲେ ତ ତାଙ୍କ ଗାଁକୁ ଯାଉଛୁ କହିଲେ ଆମେ ଜାଣିଛୁ। ଆଉ କେମିତି ନେଲେ, କିସ କଲେ ଆମେ ଜାଣିନୁ। ଆଉ ସିଆଡ଼େ ନେଇକିରି ତାଙ୍କ ସିଆଡ଼େ ଛାଡ଼ିଦେଲେ। ଦେଶକୁ ତାଙ୍କ ଗାଁ ଲୋକ ଥିଲେ, ତାଙ୍କ ଗାଁ ଲୋକ ଧରିକି ଆଇଲେ। ଅଧ ବାଟରେ ଆଙ୍କେ ତ ଅଜାଣା ରଖିଲେ ତାଙ୍କେ।
ସ୍ୱାବଲମ୍ବୀ ହେବାକୁ ଆଦିବାସୀ ମହିଳାଙ୍କୁ ପ୍ରୋତ୍ସାହନ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମହିଳାଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ହିତାଧିକାରୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ବଣେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଓଡ଼ିଶା ଜୀବିକା ମିଶନ ସହଯୋଗରେ ହିତାଧିକାରୀ ଚିହ୍ନଟ କରାଯାଉଛି।
SHG group ତରଫରୁ ଆମକୁ 3ଟା ଛେଳି ମିଳିଛି। ଛେଳି ବଢ଼ିଲା ପରେ ଆମେ ବିକି ଭାଞ୍ଜିକିରି ଆମେ ପଇସା ରୋଜଗାର କରିପାରିବୁ।
ସରକାରଙ୍କ ଯୋଜନାରୁ ଆଜି ମୋର ପତ୍ନୀ 3ଟା ଛେଳି ପାଇଛନ୍ତି। ଛେଳି ପାଳନରୁ ଆମକୁ ଯେଉଁ ପଇସା ଇନକମ୍ ହେବ, ସେଥିରେ ଆମେ ଆମର କୁଟୁମ୍ବ ସୁଚାରୁ ରୂପେ ଚଲେଇବୁ ବୋଲି ଆଶା ରଖିଛୁ।
ଛେଳି ବିତରଣ ଯେଉଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗରିବ ଆଦିବାସୀ ମହିଳା ଏବଂ ତାଙ୍କର ପରିବାରଙ୍କର ଆର୍ଥିକ ଅଭିବୃଦ୍ଧି କେମିତି ଦ୍ରୁତ ଗତିରେ ବଢ଼ିପାରିବ।
6ଟା ଗାଁରେ 8 ଗୋଟି SHG, ଯେଉଁଥିରେ କି 82 ଜଣ ମହିଳା ଦଳ ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କୁ ଏ ବର୍ଷ ଛେଳି ଯୋଗାଇ ଦିଆଯାଇଛି। ଏହାଦ୍ୱାରା ନିଶ୍ଚୟ ତାଙ୍କର ଲାଇଭଲିହୁଡ଼, ଜୀବନ ଜୀବିକାରେ ଉନ୍ନତି ଆସିବ ଏବଂ ଇଣ୍ଟେରିୟର ଏରିଆ ଅଛି, କିଛି ବସତି ପାହାଡ଼ ଭିତରେ ବି ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଏହି ସହାୟତା ଯୋଗାଇ ଦିଆଯିବ।
ବରଗଡ଼ ନୂତନ ବସ୍ଷ୍ଟାଣ୍ଡରୁ ଆସନ୍ତା 20 ଜୁଲାଇରେ ଗଡ଼ିବ ବସ୍। 5 କୋଟି ଟଙ୍କା ବ୍ୟୟର ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ 5 ଏକର ଜାଗାରେ ନିର୍ମାଣ ହୋଇଛି। ଦୀର୍ଘ 2.5 ବର୍ଷ ଧରି ପ୍ରଶାସନ ଏବଂ ବରଗଡ଼ ଘରୋଇ ବସ୍ ମାଲିକ ସଂଘର ଚାଲିଥିବା ବିବାଦର ଅବସାନ ଘଟିଛି।
ସେ ଆଲୋଚନାରେ ଯେନ୍ ଯେନ୍ ଜିନିଷ ଆମେ କହିଛୁ, ସେଟା ମାନିଲେ, ସେମାନେ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍ ଆଉ କିଛି କାମ ଆରମ୍ଭ ବି କରିଦେଇଛନ୍। ତ ସେଥିଲାଗି ଆମେ 20 ଆସନ୍ତା 20ରୁ ଯେହେତୁ 5.5 କୋଟି ଟଙ୍କାର ଗୋଟେ ସମ୍ପତ୍ତିଟେ, ସେଟା ଧୀରେ ଧୀରେ କୋରେକ୍ସ ସେଣ୍ଟର ପାଲଟି ଯାଇଛି ବୋଲି ବାରମ୍ବାର ଆପଣଙ୍କର ମିଡ଼ିଆରେ ବାରମ୍ବାର ବାହାରିଲା ଯେ ସେଟା ଗୋଟେ କୋରେକ୍ସ ସେଣ୍ଟର ହେଇଗଲାନ। ଆମେ ବରଗଡ଼ର ବୃହତ୍ତର ସ୍ୱାର୍ଥ ଲାଗି ଆମେ ବି ଚାହିଁଲୁ ଯେ ସେଟାକୁ ୟୁଟିଲାଇଜ୍ ହଉ ବୋଲି, ସେଥିଲାଗି।
ସଡ଼କ ଦୁର୍ଘଟଣାରେ ମୃତ ଇଫ୍କୋ କର୍ମଚାରୀଙ୍କ ପରିବାରଙ୍କୁ କ୍ଷତିପୂରଣ ଦାବି। ପରିବାର ଲୋକ ଏବଂ ଗ୍ରାମବାସୀ ଇଫ୍କୋ ଗେଟ୍ ସମ୍ମୁଖରେ ମୃତଦେହ ରଖି ଗତକାଲିଠାରୁ ଧାରଣା ଦେଇଥିଲେ। ଫଳରେ ଇଫ୍କୋ କାରଖାନାରୁ ସାର ପରିବହନରେ ବାଧା ସୃଷ୍ଟି ହୋଇଛି। ତୈଳଦର ବୃଦ୍ଧିକୁ ନେଇ ଯାଜପୁର ଜିଲ୍ଲା ବରୀ କଂଗ୍ରେସ ପକ୍ଷରୁ ପ୍ରତିବାଦ। ବରୀ କଂଗ୍ରେସ ନେତା ଉମେଶ ଜେନାଙ୍କ ନେତୃତ୍ୱରେ ରତ୍ନଗିରି ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ କର୍ମୀମାନେ ନାରାବାଜି କରିଥିଲେ। ପରେ ଗ୍ରାହକଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯାଇଛି। ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ। ଏନେଇ ସୁକିନ୍ଦା ବିଦ୍ୟୁତ ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ସୁକିନ୍ଦା ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯାଜପୁର ରୋଡ ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ବ୍ୟାସନଗର ମିଳିତ ମଞ୍ଚର ଦାବି। ମିଳିତ ମଞ୍ଚର ଏକ ପ୍ରତିନିଧି ଦଳ କୋରେଇ ବିଧାୟକଙ୍କୁ ଭେଟି ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମ ପାଖରେ ଆଜି ବ୍ୟାସନଗର ମ୍ୟୁନିସିପାଲିଟି ଅଞ୍ଚଳର ଯେଉଁ ମିଳିତ ମଞ୍ଚ ଗଠନ ହେଇଛି, ମଞ୍ଚରେ ଭିନ୍ନ ଭିନ୍ନ ରାଜନୈତିକ ଦଳର ପ୍ରତିନିଧି ସମେତ ଏ ସହରର ବୁଦ୍ଧିଜୀବୀ ଏବଂ ଏ ସହରକୁ ନୂଆ କରି ଗଢ଼ି ତୋଳିବା ପାଇଁ ଅନେକ ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ଏ ଅଞ୍ଚଳରେ ବେସିକାଲି ଯାଜପୁର ରୋଡ଼, କେଉଁଝର ରୋଡ଼, ଯେଉଁଟା ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନ।
ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତିବାଦରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉର ଚେତାବନୀ। ଏନେଇ ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ହୋଇଛି। ବୈଠକରେ ବିଜେପି ଆସନ୍ତାକାଲି ଘେରାଉ କରିବାର ଚେତାବନୀ ଦେଇଛି।
ଲୋକଟିଏ ଯେତେବେଳେ ବିଦ୍ୟୁତ ଶୁଳ୍କ ଏବେ ବୃଦ୍ଧି ପାଇଛି, ସେ ନିଶ୍ଚିତ ଭାବରେ ହନ୍ତସନ୍ତ ହେଉଛି। କେନ୍ଦ୍ର ସରକାର ବିଭିନ୍ନ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ବିଭାଗକୁ ଯେଉଁ ପଇସା ଦେଉଛନ୍ତି, ରାଜ୍ୟ ସରକାର ତାକୁ ବିଭିନ୍ନ ବାଟରେ ଖର୍ଚ୍ଚ କରୁଛନ୍ତି, ଯେପରିକି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଆମେ ଆଗାମୀ 19 ତାରିଖ ବିଞ୍ଝାରପୁର ବିଜେପି ପକ୍ଷରୁ ବାଳମୁକୁଟ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ନମ୍ବର 9 ନମ୍ବର ୱାର୍ଡର ଅସହାୟ ନିରୁପମା ଥାଟୋଇ। ସ୍ୱାମୀଙ୍କ ମୃତ୍ୟୁ ପରେ କେବଳ ବିଧବା ଭତ୍ତା ହିଁ ଜୀବନ ବିତାଇବାକୁ ସାହାରା। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ନିରୁପମାଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି।
ନାଇଁ, ପାଇଖାନା ନାହିଁ। 20 ବର୍ଷ ହେଲା ଘର ଭାଙ୍ଗିଲାଣି, ମୋର ଘର ଦ୍ୱାର ନାହିଁ କି ପାଇଖାନା ନାହିଁ। ଆଉ ସମସ୍ତେ ତ ଏମିତି ଆସିକି ଫଟୋ ଫଟୋ ଉଠେଇକି ଯାଉଛନ୍ତି, ଆଉ କିଛି କରିଦେଉନାହାନ୍ତି। ଆଉ ମୁଁ କ'ଣ କରିପାରିବି? ମୁଁ ଗରିବ ଲୋକ, ପୁଅଟି ମୋର ବେଦରକାର ହେଇକି ବୁଲୁଛି, ଆଉ ମୋ ସ୍ୱାମୀଟି ଏବେ ମରିଯାଇଛି। ଏଇ ଦୁଃଖରେ ରହିଛି। ଆଉ କ'ଣ ଏ ବାବଦରେ କିଛି ଜାଣିନି। ଯାହା ମିଳିବେ ଘର ଦ୍ୱାର କରିକି ଟିକେ ରହିବା ପାଇଁ, ପାଇଖାନା, ଗାଧୁଆ ଘର, ଏଇସବୁ ଆଉ।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ପ୍ରତିବାଦ। ଏନେଇ କଂଗ୍ରେସ ପକ୍ଷରୁ ବ୍ୟାସନଗରର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇଛି। ଏଥିସହିତ ଗୋପବନ୍ଧୁ ଛକ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ପ୍ରତିବାଦ ସଭା ବି ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ତିନିଦିନିଆ ଗସ୍ତରେ କାର୍ଯ୍ୟକ୍ରମ କରାଯାଇଛି। ପ୍ରାଥମିକତା ଭିତ୍ତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକ୍ରମ ସରିଥିଲା। ଏବେ ନୂତନ କିଛି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପୋର୍ଟସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଆହୁରି ଅପଗ୍ରେଡେସନ୍ କରିବା ପାଇଁ, ତା ସହିତ ସ୍ପୋର୍ଟସ ପର୍ସନ୍ସ ଯେଉଁ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ କିପରି ପ୍ରୋତ୍ସାହିତ କରାଯିବ ସେ ବିଷୟରେ ସମୀକ୍ଷା କରିଥିଲି। ଏବଂ ଫାଇବର ଅପ୍ଟିକ୍ସ କନେକ୍ଟିଭିଟି ସବୁ ଗ୍ରାମ ପଞ୍ଚାୟତକୁ ଯେଉଁଟା ଆମର ଚାଲିଛି ଭାରତନେଟ୍ ଅଣ୍ଡରରେ, ଆମର State Electronics and IT Department ଯେଉଁଟା ଏକ୍ଜିକ୍ୟୁଟ୍ କରୁଛି, ତା ବିଷୟରେ ମଧ୍ୟ ସମୀକ୍ଷା କରିଥିଲି।
ସୁକିନ୍ଦା ବନ ବିଭାଗ ଅଧୀନ ସୁକିନ୍ଦାଗଡ଼ର ଦୀନବନ୍ଧୁ ବେଜଙ୍କ ଘରେ, ଦୀନବନ୍ଧୁ ବେଜଙ୍କ ଘର ଭିତରୁ ଦୁଇଟି ନାଗ ନାଗୁଣୀ ଉଦ୍ଧାର। ନାଗ ନାଗୁଣୀ ଉଭୟ ଘର ଭିତରେ ଖେଳୁଥିବାର ଦେଖି ପରିବାର ଲୋକେ ଭୟଭୀତ ହୋଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସଦସ୍ୟମାନେ ପହଞ୍ଚି ସାପ ଦୁଇଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ପୁରୀ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବଣ୍ଟନ କାର୍ଯ୍ୟକ୍ରମ। ବକୁଳବନ ମହୋତ୍ସବ କମିଟି ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ସୁରଦାସ ମଠର ମହନ୍ତ ଶ୍ରୀ ପରଶୁରାମ ଦାସ ଏବଂ କମିଟିର ଅଧ୍ୟକ୍ଷ ଯୟାତି କେଶରୀ ରାୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁର ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟ ନଣ୍ଡାବର ଗାଁରୁ ଏକ ହରିଣ ଉଦ୍ଧାର। ବନ ବିଭାଗ ହରିଣଟିକୁ ଉଦ୍ଧାର କରି ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ହରିଣଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୃଷ୍ଣପଡ଼ାରେ ଗ୍ରାମୀଣ ଔଷଧୀୟ ଉଦ୍ୟାନ ଉଦ୍ଘାଟିତ। ମୋସ୍ପା ବିଧାୟକ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। ମହାମାରୀ ସମୟରେ ଏହି ଉଦ୍ୟାନର ଆବଶ୍ୟକତା ଥିବାବେଳେ ବିଧାୟକ ଏହି ଅବସରରେ ଲବଙ୍ଗ ଚାରା ରୋପଣ କରିଛନ୍ତି। ସମ୍ବଲପୁର ସହରରେ ଗୋ ହତ୍ୟା ବନ୍ଦ ପାଇଁ ଆହ୍ୱାନ। ଏଥିପାଇଁ ପ୍ରାୟ 3000 ମହିଳା ଏବଂ 7000 ଯୁବବାହିନୀକୁ ନେଇ ପ୍ରସ୍ତୁତ ହୋଇଛି ହନୁମାନ ସମନ୍ୱୟ ସମିତି। ଆସନ୍ତା 21 ତାରିଖରେ ସମିତି ପକ୍ଷରୁ ଭୂତାପଡ଼ା ଛକରୁ ଧନକଉଡ଼ା ଛକ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରିବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରେ ପହଞ୍ଚିଲା 28,000 ଡୋଜ୍ ଟିକା। ବଳକା 1000 ଟିକାକୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ 29,000 ଟିକା ମହଜୁଦ ରହିଛି। ଆସନ୍ତା ସୋମବାର ଏବଂ ମଙ୍ଗଳବାର ଦିନ ଟିକାକରଣ କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ରୋଟାରୀ କ୍ଲବ ଭୁବନେଶ୍ୱର କ୍ୟାପିଟାଲ ତରଫରୁ ଆଜି ଭିଟାମିନ୍ ସି ଗାର୍ଡେନ ଏବଂ ନିମ୍ବ ଚାରା ରୋପଣ କାର୍ଯ୍ୟକ୍ରମ। ପ୍ରାୟ 95ଟି ଚାରା ରୋପଣ କରାଯାଇଛି। ସାରା ଓଡ଼ିଶାରେ ଏହିଭଳି କାର୍ଯ୍ୟକ୍ରମ ହାତକୁ ନେଇଛି ରୋଟାରୀ କ୍ଲବ। ଏହି କାର୍ଯ୍ୟକ୍ରମରେ PDG Rotarian Shibabrata Das, district governor Rotarian Shantanu Kumar Pani ଏବଂ ପ୍ରେସିଡେଣ୍ଟ ଆରସିବି କ୍ୟାପିଟାଲ ମହେଶ ଜି ରଜନୀ ଉପସ୍ଥିତ ରହିଥିଲେ। ଯାଜପୁର ଜାରକା ରୋଟାରୀ କ୍ଲବ ଏବଂ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମହାମାରୀରେ ଅମ୍ଳଜାନର ଘୋର ଅଭାବକୁ ଆଖି ଆଗରେ ରଖି ଗଛ ଲଗାଯାଉଛି। କ୍ଲବର ସଦସ୍ୟମାନେ ବର୍ତ୍ତମାନ ଜାଲ ଶୁଖା ଦେଇ ମୋଜା ଦେଇଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ କିସମର ଚାରା ରୋପଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବହୁ ପଞ୍ଚାୟତରେ ଆନନ୍ଦ ମାର୍ଗ ପକ୍ଷରୁ ରିଲିଫ ବଣ୍ଟନ। ପ୍ରାୟ 700ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ପରିବାରକୁ ରିଲିଫ ବଣ୍ଟାଯାଇଛି। ଏଥିରେ ଚାଉଳ, ଅଟା, ଡାଲି, ଚିନି, ସୋୟାବିନ୍, ତେଲ, ଛତୁଆ, ଆଳୁ, ଏହା ସହିତ ମସଲା, ସାବୁନ ଏବଂ ମାସ୍କ ଆଦି ସାମଗ୍ରୀ ରହିଛି। ପୁରୀ ଜିଲ୍ଲା ଗୋ ବ୍ଲକ ଗଣେଶ୍ୱରପୁରଠାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର। ଅତିଥି ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।